ସଟ୍ଡାଉନରେ ବ୍ରହ୍ମପୁର ସହର ଖାଁ ଖାଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଶନିବାର ଓ ରବିବାର ସବୁ ସହରାଞ୍ଚଳରେ ସଟ୍ଡାଉନ ପାଇଁ ନିଷ୍ପତ୍ତି ହୋଇଛି। ଏହା ସହିତ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଜାରି ହୋଇଛି। ଏହି ପରିପ୍ରେକ୍ଷୀରେ ଗତକାଲି ରେଶମ ସହର ବ୍ରହ୍ମପୁରରେ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି। ସହରର ରାସ୍ତାଘାଟ ଖାଁ ଖାଁ ହୋଇଯାଇଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଜରୁରୀକାଳୀନ ସେବା ଜାରି ରହିଥିଲା। ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଯାଞ୍ଚକୁ କଡ଼ାକଡ଼ି କରାଯାଉଛି। ସହରରେ ସଂକ୍ରମଣ ହାର ବୃଦ୍ଧି ପାଉଥିବା ବେଳେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ନିମନ୍ତେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସହରର ଅନ୍ନପୂର୍ଣ୍ଣା ବଜାର, Urban Bank Road, Mayuri Tower, Hanuman Bazar, ବଡ଼ ବଜାର, ସାନ ବଜାର, Ganesh Market, Engineering School Road, Ankuli ସମେତ ବିଭିନ୍ନ ସ୍ଥାନରେ ପୋଲିସ କଡ଼ା ପଇଁତରା ମାରୁଥିବା ଯୋଗୁଁ ସହର ପୁରା ଖାଁ ଖାଁ ଦେଖିବାକୁ ମିଳିଥିଲା। ସେହିପରି ସଟ୍ଡାଉନକୁ କିଭଳି ଭାବେ ସହରବାସୀ ପାଳନ କରିବେ ସେ ନେଇ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଜିଲ୍ଲା ପୋଲିସ ଏବଂ ପ୍ରଶାସନ ପକ୍ଷରୁ ପୂର୍ବରୁ ସମସ୍ତ ପ୍ରସ୍ତୁତି କରାଯାଇ ଲୋକଙ୍କୁ ସଚେତନ ମଧ୍ୟ କରାଯାଇଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।